ଚାଲିଛି ତ? ତେଲଟାକୁ ଡ୍ରେନ୍ କରିକି ଶୀଘ୍ର ଟାଇଟ୍ କରି ମୋତେ 10 ମିନିଟ୍ ଭିତରେ ଜଣା। କିରେ ବାପି, କାମ କରୁଛୁ ନା ଖାଲି ଢୋଳଉଛୁ ସେଠି? କାମ କରୁଛୁ ତି?
ଧନୁ।
କିଏ ବେ?
ଧନୁ।
ହେ ରହ।
ଧନୁ।
ଇଏ ହେଉଛନ୍ତି ଧନବାନ ସାବତ, ବ୍ରାକେଟରେ ଧନୁ, ଏ ଗ୍ୟାରେଜର ସର୍ବେ ସର୍ବା। ହେଲେ ହଠାତ୍ ମାଲିକ ଚୋର ଧରା ପଡ଼ିଲା ଭଳି ଡରିଗଲେ ଯେ?
କଣ ହେଲା? କିଏ ବେ? ଆଁ?
ନାଇଁ ଆଜ୍ଞା, ମୁଁ ଟିକେ ଅନ୍ୟମନସ୍କ ଥିଲି, ଜାଣିପାରିଲିନି।
ଏ କାମ କେତେ ବାଟ ଗଲା?
ହଁ, କାମ ତ ଅଲମୋଷ୍ଟ ଚାଲିଛି। ମୁଁ ସମସ୍ତଙ୍କୁ କହିଦେଇଛି, ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି।
ହେ, ମୁଁ ସେ କଥା ପଚାରୁନି। ତତେ ଯୋଉ ଗାଡି ଦିଆହେଇଥିଲା ସେ ଗାଡିର କାମ କେତେ ବାଟ ଗଲା?
ମୋତେ
ହଁ।
କି କଥା କହୁଛନ୍ତି? ମୁଁ ତ ନିଜେ ମାଲିକ, ମୋତେ କ'ଣ କାମ ଦିଆହବ?
ମାଲିକ ଆମର ସବୁ।
ମହାଶୟ ଦିନେ ଥିଲେ ଧନବାନ, କିନ୍ତୁ ଆଜି କେବଳ ବ୍ରାକେଟ ବାଲା ଧନୁ।
ଆଉ ଧନ, କାମ କେମିତି ଚାଲିଛି?
କାମ କେମିତି ଚାଲିଛି ମତେ ପଚାରୁଛୁ? ଦିନ ଥିଲା ମୁଁ ତତେ ଦରମା ଦଉଥିଲି।
ଆଜି ନଉଛ?
କ'ଣ?
ମାଲିକଠୁ ଟଙ୍କା।
ଥଟ୍ଟା କରୁଛୁ ମତେ ନା? ଦିନ ଆସିବ ପୁଣି ଏଇ ଗ୍ୟାରେଜରେ ମୁଁ ମାଲିକ ହେବି, ସେଇ ଦିନକୁ ଅପେକ୍ଷା କରେ।
ସାର୍ ନମସ୍କାର।
କେହି ତ ନାହାନ୍ତି। ସାର୍ ନମସ୍କାର। ଏ ଭାଣ୍ଡାମି ମତେ ଭଲ ଲାଗେନି, ଏଇଥିପାଇଁ ମୁଁ ତୋ ସାଙ୍ଗରେ କାମ କରିବାକୁ ଚାହେଁନି।
ଏ ସେ ଦାମବାବୁ ଗାଡି ହେଲା?
ନାଇଁ ସାର୍।
ଓ, ତୁ କାହିଁକି ଏ ଗାଡ଼ିରେ ବସୁ? ସେ ଗାଡ଼ିକି ଯା। ଆରେ ଦି ଜଣ ଗୋଟିଏ ଗାଡ଼ିରେ, ଦାମବାବୁଙ୍କ ଗାଡ଼ି।
ତାଙ୍କର ସାର୍ ସରିଗଲାଣି, ଆଉ ଟିକେ ଖାଲି ଅଳ୍ପ ଟିକେ ଅଛି।
ନାଇଁ, କ'ଣ ହେଲାଣି? ସରିଗଲାଣି ଆଉ ଟିକେ?
ଖାଲି ପଲିସ ଟିକେ ହବ।
ପଲିସ ଟିକିଏ?
ଆଜ୍ଞା।
3 ମାସ ହେଲା ଏମିତି ଟିକିଏ ଟିକିଏ ଅଳ୍ପ ଅଳ୍ପ କହୁଛୁ। ତୁ ମୋ ବେପାରକୁ ବୁଡେଇବୁ ମୁଁ ଦେଖୁଛି, ବୁଝିଲୁ? ଏମିତି ମୁଁ କହୁଥିବି ତୁ ଶୁଣୁଥିବୁ, ମୁଁ କହୁଥିବି ଶୁଣୁଥିବୁ, ଟିକିଏ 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 ଟିକିଏ।
ସାର୍, ଆପଣ ଟିକେ କଥାବାର୍ତ୍ତା ଟିକେ ସଂଯମରେ କରନ୍ତୁ, ଶାଳୀନତାର ସହିତ ଟିକେ ବ୍ୟବହାର କରନ୍ତୁ।
ଆଁ? କଣ ଶାଳୀନତା?
ଆଉ କ'ଣ?
ଆଁ?
ସେମିତି ହେଲେ ମୁଁ ପଳେଇବି।
ପଳେଇବୁ ତ?
ଆପଣ ଜାଣିନାହାନ୍ତି?
ବାବା ଜଲ୍ଦି ଯା, ଯା।
ନାଇଁ, ମୁଁ ସତରେ ପଳେଇବି।
ଆରେ ତତେ ଆଉ କଣ ଏମିତି ଦିଅ ମଉଳା କଲା ଭଳିଆ କରିକି ବିଦାୟ କରିବି ନା କଣ? ଯା ପଳା, ଗେଟ୍ ଆଉଟ୍, ଗେଟ୍ ଆଉଟ୍, ଯା ପଳା।
ଶୁଣନ୍ତୁ, ମୁଁ ଏ ଭାରି ରାଇଟିଆ ଲୋକ।
ହଁ।
ମୁଁ ଯାହା କହିବି ସେ ଆପଣ ଭାବନ୍ତୁନି ମଜା କରୁଛି।
ହଁ।
ପଳେଇବି ଯେ।
ହଁ, ତୁ ଯା।
ନା, ମୁଁ ପଳେଇବି ତ।
ତୁ ଯା, ଯାଇନୁ।
ନାଇଁ, ମୁଁ ଏତେ ସହଜରେ ଯିବିନି।
ମାନେ?
ଆପଣ ମୋର ହିସାବ ପତ୍ର ତୁଟେଇବେ, ପଇସା ପତ୍ର କଣ ପାଇବି, କଣ ଦେବେ, ଛିଡ଼ିବ, ତାପରେ ଯିବି ନା। ଯାହା କହିଲେ କଣ ମୁଁ ପଳେଇବି ନା କଣ?
ନାଇଁ, କଣ ପଇସା ପତର?
ହଁ।
ହଁ, ପତର।
ହଁ।
ଏଇ ଶୁଣୁ, ତୁ ମତେ 10,000 ଟଙ୍କା ଦେଇଯିବୁ।
କଣ 10,000 ଟଙ୍କା ମୁଁ ଦେବି?
ଆଉ?
ମୁଁ?
ତୁ ଦବୁ, ତୁ ଦବୁ 10,000 ଟଙ୍କା। ଆରେ ବାବା, ଏଇଠି ଯୋଉ ରହୁଥିଲୁ ଆଉ ଗେଫୁଥିଲୁ ସେଇଟା କଣ ଟଙ୍କା ନୁହେଁ ବାବା? ଟଙ୍କା ନୁହଁ? ଆଁ, ଟଙ୍କା ଦେ।
ଆଚ୍ଛା।
ହଁ।
ମୋ ବାପାଙ୍କର ଗୋଟେ କଥା ଏଇଠି ମୋର ମନେ ପଡୁଛି। ବାପା କହିଥିଲେ, ପୁଅରେ, ଜୀବନରେ କାହାଠୁ ତୁ ଟଙ୍କାଟେ ଖାଇବୁ। ଯଦି ମୋର 10,000 ଟଙ୍କା ଦବାର ଅଛି, ତାହେଲେ ମୁଁ ଏଇଠି ରହିକିରି କାମ କରିବି, ସୁଝିଲେ ଯିବି, ଆଉ କଣ ଏତେ କଥା କଣ?
କାମ କରିବେ। ୟା ବୋଉଲୋ।